ଜନଗହଳିରେ ଉଛୁଳି ଉଠୁଛି ପବିତ୍ର ଶୈବକ୍ଷେତ୍ର ସିଂହନାଥ ପୀଠ। ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। ମହାନଦୀ ମଧ୍ୟଭାଗରେ ଅବସ୍ଥିତ ବାବା ସିଂହନାଥଙ୍କ ପୀଠରେ ମକର ମେଳା ଅବସରରେ ହେବାରେ ଲାଗିଛି ଜନସମାଗମ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଭୋର 4 ଘଟିକା ସମୟରେ ମନ୍ଦିରର ପହଡ଼ ଖୋଲିଥିଲା। ଠାକୁରଙ୍କ ନୀତିକାନ୍ତି ସମାପନ ପରେ ଭୋର ସମୟରେ ସାଧାରଣ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇଥିଲେ। ପୀଠକୁ ଭକ୍ତମାନେ ଯିବା ପାଇଁ ସେତୁରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବିଗତ ବର୍ଷ ଘଟିଥିବା ଅଘଟଣର ପୁନରାବୃତ୍ତି ନ ହେବା ପାଇଁ ଯଥେଷ୍ଟ ସଚେତନ ରହିଛି ପୋଲିସ ପ୍ରଶାସନ। ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ତଥା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବାର ସୂଚନା ମିଳିଛି।
ଆଜି ସିଂହନାଥ ପୀଠରେ ପବିତ୍ର ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ କରାଯାଉଛି। ସେଥିପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ ଏସ୍ପି, 2 ଜଣ ଡିଏସ୍ପି, ଆମର ଏସ୍ଡିପିଓ ଏଠି ଅଛନ୍ତି, ଆଉ 5 ଜଣ ଇନ୍ସପେକ୍ଟର, ଏସ୍ଆଇ ଏଏସ୍ଆଇ 46 ଅଛନ୍ତି, 5 ପ୍ଲାଟୁନ୍ ଓଏସ୍ଏପି ଏପିଆର୍ ମିନିକି ଅଛନ୍ତି, ହୋମଗାର୍ଡ଼ ପାଖାପାଖି 100 ଜଣ ଅଛନ୍ତି, ସାଧା ପୋଲିସ ପାଖାପାଖି 22 ଜଣ ଅଛନ୍ତି ଏବଂ ସମସ୍ତଙ୍କୁ ଗୋଟେ ଲାଇନରେ ସମସ୍ତେ କେମିତି ଶୃଙ୍ଖଳା ଦର୍ଶନ କରିବେ ସେଥିପାଇଁ ଆମେ ବାରିକେଟିଂ ବ୍ୟବସ୍ଥା କରିଛୁ। ନିଜେ ସବ୍ କଲେକ୍ଟର ଏଠି ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଚାର୍ଜରେ ତହସିଲଦାର ଅଛନ୍ତି। ଭାବୁଛୁ ଏ ବର୍ଷ ଅତି ସୁରୁଖୁରୁରେ ଶାନ୍ତିର ସହ ସମସ୍ତେ ଦର୍ଶନ କରିବେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକି ସମ୍ମୁଖୀନ କରିବା ପାଇଁ ଆମେ ସବୁବେଳେ ସଜାଗ ରହିଛୁ। ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି ନଦୀ ପାଖରେ। ଭାବୁଛୁ ଭଲରେ ଏ ବର୍ଷ ପାଳନ ହେବ। ଆମେ ଟୋଟାଲ ଟି ବ୍ରିଜଟାକୁ ବନ୍ଦ କରିଦେଇଛୁ, କେବଳ ଏମର୍ଜେନ୍ସି ଭେହିକିଲ୍ ସେପଟେ ପାସ୍ କରିବ। ୱାନ୍ ୱେ ମଧ୍ୟ କରାଯାଇଛି, ଯେଉଁପଟେ ଏଣ୍ଟ୍ରି ଅଛି ଏକ୍ଜିଟ୍ ଅଛି। ସୁରକ୍ଷାରେ ନିଶ୍ଚିତ ଭାବରେ ଏ ବର୍ଷ ଦର୍ଶନ ହେବ, ସମସ୍ତେ ଶାନ୍ତିରେ ଦର୍ଶନ କରିବେ। ନାଇଁ, ଜନସାଧାରଣ ସେଠି ଗାଡ଼ି ମାନେ ତାଙ୍କର ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି ଦୁଇ ସାଇଡ଼ରେ ବ୍ରିଜର। ସେଥିପାଇଁ ଆମେ ଆଗରୁ ଆମେ ପବ୍ଲିକେସନ କରିଦେଇଛୁ, ହ୍ୱାଇଟ୍ ପବ୍ଲିକେସନ ହେଇଛି 3 ଦିନ ଆଗରୁ। ସବ୍ କଲେକ୍ଟର ନିଜେ କହିଛନ୍ତି, ଏସ୍ଡିପିଓ ନିଜେ କହିଛନ୍ତି, ଆଇଆଇସି ନିଜେ କହିଛନ୍ତି। ତେଣୁ ସେମାନେ ଅନ୍ୟ ରାସ୍ତା ଦେଇକିରି ଯିବା ଆସିବା କରିପାରିବେ।
ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଗୋଟିଏ ପଟେ ଯିବା ପାଇଁ ଓ ଅନ୍ୟପଟେ ଫେରିବା ପାଇଁ ସମସ୍ତ ସୁବିଧା କରାଯାଇଛି। ତେବେ ସମୟ ବଢ଼ିବା ସହିତ ବଢ଼ିବାରେ ଲାଗିଛି ଲୋକ ସମାଗମ। ପ୍ରଶାସନିକ ଆକଳନ ଅନୁଯାୟୀ 1 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇପାରେ। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ବାବା ସିଂହନାଥଙ୍କୁ ଦର୍ଶନ କରିବା ସହ ମେଳାର ମଜା ନେବା ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.